ଦେଶରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ ଗଲା 1501 ଜୀବନ। ଦୈନିକ ସଂକ୍ରମଣ 2,60,000ରୁ ଅଧିକ। ଏପଟେ ରାଜ୍ୟରୁ ଆଉ 3664 ପଜିଟିଭ। ରେଡ୍ ଜୋନ୍କୁ ଆସିଲା 7 ଜିଲ୍ଲା। ଘୁଞ୍ଚିଲା ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ କରୋନା ସଂକ୍ରମଣକୁ ବୃଦ୍ଧିକୁ ନଜରରେ ରଖି ଏପ୍ରିଲ ସେସନ ସ୍ଥଗିତ। ଏକ୍ଜାମର 15 ଦିନ ପୂର୍ବରୁ ନୂଆ ତାରିଖ ଜଣାଇବେ ଏନ୍ଟିଏ। ଜେଲରେ କଏଦୀଙ୍କ ସୌଖିନ ଜୀବନ। ଏକାଠି ଖାଉଛନ୍ତି ବିରିୟାନୀ, ପିଉଛନ୍ତି ପ୍ରୋଟିନ୍ ପାଉଡର, ପର୍ସରେ ପୁଳା ପୁଳା ଟଙ୍କା। ଜୟପୁର ଉପକାରାଗାରରେ ଅଚାନକ ଚଢ଼ାଉ। ଜେଲରୁ ଚାଲିଥିଲା ଗଞ୍ଜେଇ କାରବାର। ଏମବିଏ ଠକ ତୃପ୍ତି ଦାସ ନାଁରେ 15ରୁ ଅଧିକ ଆକାଉଣ୍ଟ ରହିଛି, 20 ଲକ୍ଷରୁ ଅଧିକ ଟଙ୍କା। ରିମାଣ୍ଡରେ ନେଇ ବଡ଼ଗଡ଼ ପୋଲିସର ଜେରା ବେଳେ ମିଳିଲା ସୂଚନା। ଟଙ୍କାକୁ ଫ୍ରିଜ୍ ପାଇଁ ବ୍ୟାଙ୍କକୁ ଲେଖାଯିବ ଚିଠି। ଏବଂ ପୋଷାକ କିଣା ଟଙ୍କାର ଚେକ୍ ଦେବାକୁ ଶିକ୍ଷୟିତ୍ରୀ ମାଗୁଛନ୍ତି ଲାଞ୍ଚ। 15% ହିସାବରେ 15,000 ଟଙ୍କା ଦେବାକୁ ଡିମାଣ୍ଡ। 180 ପିଲାଙ୍କ ପାଇଁ ଦିଆଯାଇଥିଲା ୟୁନିଫର୍ମ ଅର୍ଡର। ନବରଙ୍ଗପୁରର ଭିଡିଓ ଭାଇରାଲ।